ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ବଲିଉଡ୍ ହାର୍ଟ ଥ୍ରୋବ୍ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଏବଂ ଅନ୍ୟ 5 ଜଣଙ୍କୁ କ୍ଲିନଚିଟ୍ ମିଳିବା ପରେ ଉଠିଛି ଏକାଧିକ ପ୍ରଶ୍ନ। ଆର୍ଯ୍ୟନ ଖାନଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା କି? ସାରା ମାମଲା କଣ ଏକ ନାଟକ ଥିଲା? ଜାଣିଶୁଣି ତାଙ୍କୁ ଏ ମାମଲାରେ ଫସାଇବାକୁ ଚେଷ୍ଟା କରାଯାଇଥିଲା କି? ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ର ଆଭ୍ୟନ୍ତରୀଣ ଯାଞ୍ଚ ରିପୋର୍ଟ କିଛି ଏହା ହିଁ କହୁଛି। ଏସ୍ଆଇଟି ରିପୋର୍ଟ ଅନୁସାରେ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ତଦନ୍ତକାରୀ ଅଧିକାରୀ କିଙ୍ଗ ଖାନଙ୍କ ପୁଅକୁ ଫସାଇବା ପାଇଁ ଉଦ୍ୟମ କରିଥିଲେ। କ୍ରୁଜ୍ରେ ରେଡ୍ର ଭିଡିଓ ରେକର୍ଡିଂ କରାଯାଇନଥିଲା। ଏହାସହ ହ୍ୱାଟ୍ସଆପ୍ ଚାଟ୍ ବିରୋଧରେ ପ୍ରମାଣ ଯୋଗାଡ଼ କରାଯାଇପାରିନଥିଲା। ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ବି ହୋଇନଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ମାମଲାର ଯାଞ୍ଚରେ ଗୁରୁତର ଅନିୟମିତତା ଥିଲା। ଯାଞ୍ଚର ପ୍ରତ୍ୟେକ ପର୍ଯ୍ୟାୟରେ ଅନିୟମିତତା ଥିଲା ବୋଲି ଏନ୍ସିବି ଅଧିକାରୀମାନେ କହିଛନ୍ତି। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାର ପ୍ରଥମେ ତଦନ୍ତ କରୁଥିଲେ ଏନ୍ସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ଯାଞ୍ଚରେ ଅନିୟମିତତା ପାଇଁ ଏବେ ସମୀର ୱାଙ୍ଖଡ଼େଙ୍କ ଆଡ଼କୁ ପରୋକ୍ଷ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଏନ୍ସିବିର ଏସ୍ଆଇଟି ଯାଞ୍ଚ ରିପୋର୍ଟ ଅନୁସାରେ ଆର୍ଯ୍ୟନ ଖାନଙ୍କ ଫୋନ୍ ସିଜ୍ କଲାବେଳେ ସଠିକ୍ ପ୍ରକ୍ରିୟା ଅନୁସରଣ କରାଯାଇନଥିଲା। ହ୍ୱାଟ୍ସଆପ୍ ଚାଟ୍କୁ ଠୋସ୍ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏନେଇ ସୁପ୍ରିମକୋର୍ଟ ମଧ୍ୟ ଆଗରୁ କହିସାରିଛନ୍ତି ବୋଲି ଏନ୍ସିବି ଏସ୍ଆଇଟିର ଆଭ୍ୟନ୍ତରୀଣ ରିପୋର୍ଟରେ କୁହାଯାଇଛି। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଆର୍ଯ୍ୟନ ଖାନଙ୍କ ଗିରଫଦାରୀ ରାଜନୈତିକ ବିବାଦରେ ପରିଣତ ହୋଇଥିଲା। ତତ୍କାଳୀନ ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲ୍ଲିକ ଏବଂ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ମଧ୍ୟରେ ତୀବ୍ର ବାଦାନୁବାଦ ସୃଷ୍ଟି ହୋଇଥିଲା। ଆର୍ଯ୍ୟନ ଖାନଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ନୱାବ ମଲ୍ଲିକ ଅଭିଯୋଗ କରିଥିଲେ। ଏହି ବିବାଦ ମଧ୍ୟରେ ଏନ୍ସିବି ମାମଲାର ଯାଞ୍ଚ କିପରି ଚାଲିଥିଲା ସେ ନେଇ ଅନୁଧ୍ୟାନ କରିବାକୁ ଏସ୍ଆଇଟି ଗଠନ କରିଥିଲା। ଆଉ ଏସ୍ଆଇଟି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିନା ଦୋଷରେ ଆର୍ଯ୍ୟନ ଖାନଙ୍କୁ ଅଯଥାରେ ମାସେ କାଳ ଜେଲରେ ରହିବାକୁ ପଡ଼ିଥିଲା। Bureau report, Nandighosh TV.